ବାପା, ବାପା, ଓହୋ, ବାପା ଏବେ ଯାଏଁ ଘରକୁ ଆସିନାହାନ୍ତି। ଦିନ ଆସି ଗୋଟେ ହେଲାଣି, ସେ ବିଲ କାମରେ ବୁଡ଼ିକି ଥିବ। ଆଉ ଖାଇବା ଯେମିତିକୁ ସେମିତି ଥୁଆ ହେଇଛି। ମୁଁ ଯାଉଛି ବାପା ପାଇଁ ଖାଇବା ନେଇ ପଳାଏ।
ହେ ଭଗବାନ, ମୋ ଦେହଟା ବି ଏମିତିରେ ଭଲ ନାହିଁ। ବିଲ ବାଡି କାମ ମୁଁ ଆଉ ଏକୁଟିଆଟା କିଛି ପାରୁନି। ଖରାଟା ବି ଯାହା ହଉଛି। ହଉ। ମୋ ମୁଣ୍ଡ।
ବାପା, ବାପା, ଉଠ ବାପା। କଣ ହେଲା ବାପା?
ଆରେ ନାଇଁ ରେ ପୁଅ, ଏ ଖରାରେ ଟିକେ ମୁଣ୍ଡଟା ବୁଲେଇ ଦେଲା ତ ସେଥିପାଇଁ ପଡିଗଲି।
ଆଉ ତମେ ଖାଇକି ଆସ, ଖାଇକି ଆସ।
ଚାଲ।
ବାପା।
ହଁ ପୁଅ।
ଏମିତିରେ ତମ ଦେହଟା ଭଲ ରହୁନି, ସବୁବେଳେ ସେ ବିଲବାଡି କାମରେ ପଡି ରହୁଛ, ଖାଇବା ପିଇବା ବି ଠିକ ଠାକ କରୁନ। ମୁଁ ଗୋଟେ କଥା ରଖିବ ବାପା?
କଣ କହୁଥିଲୁ ପୁଅ?
ଆମ ଯେତିକି ବିଲବାଡି ଅଛି ତାକୁ କାହା ଗୋଟେ ଭାଗକୁ ଦେଇଦବ। ତାପରେ ତମେ ଆରାମସେ ବିଶ୍ରାମ କରିବ ଗାଁରେ, ମୁଁ ସହରକୁ ଯିବି କାମ କରିବା ପାଇଁ।
ଆରେ ନାଇଁ ରେ ପୁଅ, ତୁ ସେସବୁ କଥା ଜମା ଭାବେ ନା। ତୁ ଆମ ସେ ବିଲ ବାଡି ଭାଗ ଦବା କଥା ଯେ ଠିକ ଥିଲା, ହେଲେ ସହରକୁ ଯିବା କଥା ଜମା ସେ କଥା ମନରେ ଭାବେ ନା। କାହିଁକି ନା ଆମେ ହେଲୁ ଗାଉଁଲି ଲୋକ, ସେଠି ପ୍ରତ୍ୟେକ ଦିନ ଚୋରି ଡକାୟତି ହଣାମରା, ସେଠି କେହି ନୁହେଁ କାହାର। ମୋ ବାଟା ବା, ତୁ ଭୁବନେଶ୍ୱର ଯିବା କଥା ଜମା ମନରେ ଚିନ୍ତା କରନା, ହେଲା ମୋ ବାଟା ବା।
ହେଲେ ବାପା, ଯଦି ମୁଁ ସେଠିକି ଯିବି, କାମ କରିବି, ତମ ପାଖକୁ ପଇସା ପଠେଇବି।
ହେଲେ
ବାପା, ତମେ ବୁଝୁନ, ମୁଁ ସେଠିକି ଗଲେ କାମ କରିବି, ଭଲ କାମ କରି ଦି ପଇସା ରୋଜଗାର କଲେ ତମ ପାଖକୁ ମାସ ମାସ ପଇସା ବି ପଠେଇବି।
ଆରେ ନାଇଁ ରେ ପୁଅ, ସେ ପଇସା ପତ୍ର କଥା ତୁ ଛାଡେ। ଆମେ ଯେମିତି ଚଳୁଛେ ଏ ଗାଁରେ ସେମିତି ଚଳିଯିବା ପଛେ, ତୁ ସେ ସହରକୁ ଯିବା କଥା ମତେ ଜମା ବାଧ୍ୟ କରନା।
ହେଲେ ବାପା, ମୋ କଥା ଥରେ ବୁଝ।
ଆରେ ପୁଅ, ତତେ କାହିଁକି ମନା କରୁଛେ ସେ କଥା ତ ଥରେ ବୁଝୁ। ସେଠି ସବୁ ବଡ ବଡିଆ ଲୋକ, ତାଙ୍କ ଚାଲିଚଳନ ଅଲଗା, ଆମ ଚାଲିଚଳନ ଅଲଗା। ତାପରେ ସେଠି ଏଡ ବଡ ଜାଗା, ସେଠି ରହିବୁ କୋଉଠି, ଖାଇବୁ କଣ? ଆମର ସେଠି ଚିହ୍ନା ପରିଚୟ ବୋଲି ବି କେହି ନାହାନ୍ତି। ମୋ ଗୋଟେ କଥା ରଖ, ଆମ ବିଲରୁ ଶାଗ ପଖାଳ ହଉଛି ଗୋଟେ ପଛେ, ଏଇଠି ଖାଇ ପିଇ ହସ ଖୁସିରେ ଆମେ ଚଳିଯିବା।
ହଉ ବାପା, ଯାହା ତମ ଇଚ୍ଛା।
ରାଜୁ, ଆରେ ତୁ ରାଜୁଟି ଆମର?
ହଁ ଭାଇ।
ମୁଁ ଚିହ୍ନି ପାରିଲୁ?
ହଁ, ଗଣେଶ ଭାଇନା।
ହଁ, ଆରେ କଣ ମନ ଦୁଃଖରେ ବସୁଛୁ? କଣ ହେଇଛି ତୋର?
ଭୁବନେଶ୍ୱର ଯିବି ବୋଲି କହୁଥିଲି ଯେ, ହେଲେ ବାପା ଛାଡୁନାହାନ୍ତି।
ଭୁବନେଶ୍ୱର ଯିବା, ତୁ କଣ କରୁଛୁ କି ଏବେ ଗାଁରେ?
କିଛି ନାହିଁ, ଏମିତି ବୁଲୁଛି।
ବୁଲୁଛୁ? କଣ ଭୁବନେଶ୍ୱର ଯିବା ବାବା ଛାଡୁନାହାନ୍ତି? ଆ ବାବାଙ୍କୁ ଆ।
ତମେ ମତେ ନେଇକି ଯିବ ଭୁବନେଶ୍ୱର?
ହଁ, ଆସ ଯିବା।
ବାପା, ହଁ ଭାଇ ଆସିଲେ।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ତୁ ଆମ ସେ ଦାସବାବୁ ପୁଅ ଗଣେଶ ନା?
ଆଜ୍ଞା, ନମସ୍କାର।
ଆରେ ତୋତେ 5-7 ବର୍ଷ ପରେ ତତେ ଆଜି ଦେଖୁଛି। ଆଉ ଗାଁରେ ତ ତୁ କି ତୋ ପରିବାର କି ଏଠି ଆଉ ରହୁନ, ଯାଇ ସହରରେ କଣ ଭୁବନେଶ୍ୱରରେ ରହୁଛ। ହଉ, ଆଉ ଏତେ ଦିନ ପରେ ମଉସା କଥା ମନେ ପଡିଲା ନା କଣ?
ଆପଣ ତ ମୋ ଜାଣିଛନ୍ତି, ମୋ ଭୁବନେଶ୍ୱର ଗୋଟେ ଭଲ ଚାକିରିଟା ହେଇଗଲା, ଆଉ ମୁଁ ଭୁବନେଶ୍ୱରରେ ବହୁତ ଦିନ ହେଲା ରହିଗଲାଣି, ଆଉ ଏମିତି ମଝିରେ ମଝିରେ ଟିକେ ଗାଁକୁ ପଳେଇ ଆସୁଛି ବୁଲିବାକୁ, ଆଉ କଣ କରିବା?
ହଉ ପୁଅ, ଭଲ ଭଲ ଭଲ।
ବାପା, ତମେ ସେ କଥା ଛାଡ, ତମେ କହୁଥିଲ ନା ଭୁବନେଶ୍ୱର ଆମର କିଏ ଚିହ୍ନା ନାହାନ୍ତି ବୋଲି, ଏଇ ଦେଖ ମିଳିଗଲେ ଗଣେଶ ଭାଇ। ସିଏ ତ ଆମର ହିଁ ଗାଁର ନା, ମୁଁ ତାଙ୍କର ସହ ସହରକୁ ଯିବି ବାପା।
ହେଲେ ହଁ ଯେ।
ମୋ ସହିତ ତମେ ଚିନ୍ତା କରନି, ମୁଁ ତ ଭୁବନେଶ୍ୱର ରହୁଛି, ଆଉ ମୁଁ ତା ପାଇଁ କାମ ବୁଝିଦେବି, ଆଉ ସିଏ ନହେଲେ ମୋ ପାଖାପାଖି ରହିବ, ଆଉ କଣ।
ଆରେ ପୁଅ, ମୋର ତାକୁ ସହରକୁ ପଠେଇବା ପାଇଁ ଜମା ଇଚ୍ଛା ନାହିଁ। ଖାଲି ତୋରି କଥାରେ ଭରସା କରି ମୁଁ ତାକୁ ତୋରି ସାଙ୍ଗରେ ପଠଉଛି। ତାର ସବୁ ଟିକେ ଦାୟିତ୍ୱ ନବୁ ଆଁ?
ହଁ, ମତେ ତମେ ଚିନ୍ତା କରନି, ଆଉ ଏବେ ମୁଁ ଭୁବନେଶ୍ୱର ଯାଉଛି, ଆଉ ତାକୁ ପଠଉନାହାନ୍ତି ଏବେ।
ହଉ ପୁଅ, ଯା ବାହାରି ଯା।
ହଉ ବାପା। ହ୍ୟାଲୋ ଗାଇସ୍, ଚାଲନ୍ତୁ ଆପଣ ମୁଁ ଗୋଟେ ଭଲ ଗେମିଂ ପ୍ଲାଟଫର୍ମ ବିଷୟରେ କହିବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣମାନେ ଗେମ୍ ଖେଳି ବହୁତ ସାରା ପଇସା କମାଇ ପାରିବେ। ତ ଆମେ ଏବେ ଯେଉଁ ଗେମ୍ଟା ଖେଳିବା ପାଇଁ ଯାଉଛେ ତା ନାଁ ହେଲା ଗଡ୍ ଅଫ୍ ୱେଲ୍ଥ, ସବୁଠୁ ବେଷ୍ଟ ଗେମ୍। ତ ଚାଲ ପ୍ରଥମ ଗେମ୍ଟା ଆମେ ଓପେନ୍ କରିବା, ଗଡ୍ ଅଫ୍ ୱେଲ୍ଥ। ତ ଚାଲ ଆମ ଗେମ୍ଟା ତ ଓପେନ୍ ହେଇଗଲା। ତ ଓପେନ୍ ହେଇଗଲା ପରେ ଚାଲ ଆମ ଗେମ୍ଟା ମୁଁ ଆପଣଙ୍କୁ ଖେଳିକି ଦେଖାଉଛି। ତ ଚାଲ ପ୍ରଥମ ସ୍ପିନ୍ ତ ଷ୍ଟାର୍ଟ ହେଇଗଲାଣି। ତ ଦେଖାଯାଉ, ଦେଖନ୍ତୁ କେତେ ସାରା କାର୍ଡ଼ ଆସିଛି। ତ ଆମେ ପ୍ରଥମ ଥର ହିଁ ୱିନ୍ କରିଗଲେ ବହୁତ ସାରା ପଇସା, ଆଉ ଏବେ ଆମମାନଙ୍କୁ ବହୁତ ସାରା ଫ୍ରି ସ୍ପିନ୍ ମିଳିଗଲାଣି। ତ ଚାଲ ଆମେ ପ୍ରଥମ ସ୍ପିନ୍ ପୁଣି କରିବା। ତ ପ୍ରଥମ ସ୍ପିନ୍ରେ ଆମର କିଛି ବି ଆସିନାହିଁ। ତ ଚାଲ କରିବା ସେକେଣ୍ଡ ସ୍ପିନ୍।
ତ ସେକେଣ୍ଡ ସ୍ପିନ୍ ଆମର ହେଇଗଲା। ତ ସେକେଣ୍ଡ ସ୍ପିନ୍ରେ ଆମର ଆସିଲା ଗୋଟେ ମେଜର କାର୍ଡ଼। ତ ଚାଲ ଲଗାଇବା ପୁଣି ଥାର୍ଡ ସ୍ପିନ୍। ତ ଜାଣି ରଖନ୍ତୁ ଆପଣମାନେ, ଆପଣମାନଙ୍କୁ ଯେତେ ମେଜର କାର୍ଡ଼ ମିଳିବ, ଆପଣଙ୍କୁ ସେତେ ଅଧିକା ମିଳିବ। କ'ଣଟା ସେଇଟା ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଆପଣଙ୍କୁ କ'ଣଟା ଅଧିକା ମିଳିବ। ତ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ସ୍ପିନ୍ ହେଇ ଚାଲିଛି ଆଉ ଗୋଟେ ପରେ ଗୋଟେ ମୋତେ ମେଜର କାର୍ଡ଼ ବି ମିଳିପାରୁଛି। ଆମର ନେକ୍ସଟ ସ୍ପିନ୍ ପୁଣି ହେଇଗଲାଣି। ତ ନେକ୍ସଟ ସ୍ପିନ୍ରେ ଆମର ପୁଣି ଦୁଇଟା ମେଜର କାର୍ଡ଼ ପଳେଇ ଆସିଲାଣି। ମୁଁ କହିଥିଲି ନା ଭାଇ, ଗୋଟେ ପରେ ଗୋଟେ କାର୍ଡ଼ ପଳେଇ ଆସୁଛି ଯେମିତି ହେଲେ। ତ ଦେଖନ୍ତୁ, ଏବେ ପୁଣି ଗୋଟେ ମେଜର କାର୍ଡ଼ ପଳେଇ ଆସିଛି। ତ ଆଉ ତିନିଟା କାର୍ଡ଼ ବଞ୍ଚିଲା, ଦେଖାଯାଉ କ'ଣ ହେଉଛି। ୟେସ୍, ଆଉ ଗୋଟେ କାର୍ଡ଼ ପଳେଇ ଆସିଲା ଏଇନା। ଆଉ ମାତ୍ର ରହିଲା ଦୁଇଟା କାର୍ଡ଼। ତ ଦେଖନ୍ତୁ ଆମ ମଝିରେ କ'ଣ ମିଳିଲା। ଆପଣମାନେ ଦେଖିକି ତ ଆଶ୍ଚର୍ଯ୍ୟ ହେଇଥିବେ। ଦେଖନ୍ତୁ ମୋତେ କ'ଣ ମିଳିଲା। ତ ଚାଲନ୍ତୁ କରିବା ନେକ୍ସଟ ସ୍ପିନ୍। ଆଉ ନେକ୍ସଟ ସ୍ପିନ୍ରେ ମୋତେ କିଛି ବି ମିଳିଲାନି। କିଛି କଥା ନାହିଁ, ଚାଲ ପୁଣି କରିବା ଆଉ ଗୋଟେ ନେକ୍ସଟ ସ୍ପିନ୍। ପୁଣି ମୁଁ ଲଗେଇଲି ନେକ୍ସଟ ସ୍ପିନ୍। ତ ଦେଖିଲେ ଗାଇସ୍, ଆପଣଙ୍କ ଯେତେ କାର୍ଡ଼ ଆସିବ ସେତେ ଆପଣଙ୍କ ପଏଣ୍ଟ ବଢ଼ିବ। ତ ଦେଖନ୍ତୁ ଗାଇସ୍, ଆମର ସ୍ପିନ୍ କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ ଶେଷରେ ମୋତେ କ'ଣ ମିଳିଲା। ଆଉ ଯାହା ବି ମିଳିଲା ଆପଣମାନଙ୍କ ସାମ୍ନାରେ ହିଁ ମିଳିଲା। ତ ଆପଣମାନେ ଦେଖିପାରୁଥିବେ ମୋତେ କେତେ ସାରା ମିଳିଲା। ମୋତେ ତ ବହୁତ ସାରା ମଜା ଆସିଗଲା ଗେମ୍ରେ। ଛାଡ଼ନ୍ତୁ, ଯଦି ଆପଣମାନେ ଗେମ୍ ବି ଯଦି ଖେଳୁନାହାନ୍ତି, ତାହେଲେ ଦେଖନ୍ତୁ ଉପରେ ଗୋଟେ ରେଫର ଅପସନ୍ ଆସୁଥିବ। ତ ରେଫର ଅପସନ୍ରେ କ୍ଲିକ୍ କରନ୍ତୁ। ତ ଆପଣମାନଙ୍କ ଇଣ୍ଟରଫେସ୍ କିଛି ଏମିତି ଖୋଲିବ। ତ ଏମିତି ଖୋଲିଲା ପରେ ଆପଣ ରେଫର କରିକି ବହୁତ କିଛି କମାଇ ପାରିବେ। ଆଉ ହଁ, ନିଜ ରିସ୍କରେ ଖେଳନ୍ତୁ।
ହଉ, ଏଠି ବ୍ୟାଗଟା ରଖ। ହଉ, ମୁଁ ଠିକାଦାର ସହିତ କଥା ହେଇଯାଇଛି, କାଲି ଯାଇକି କାମରେ ଲାଗିଯିବୁ, ହେଲା?
ହଉ ଭାଇନା।
ହଉ, ଯାଏ ବାଥରୁମ୍ ଯାଇକି ରେଡି। ହଁ, ନୂଆ ପିଲାଟା ଆସିଛି, ମୁଁ ଆଜି ପଠେଇ ଦଉଛି। ଆଉ ଦିଟା ପିଲା ଆସିଲେ କାଲି ପଠା ହବ। ଆଉ ଠିକ୍ ଅଛି, ରଖ ରଖ, ମୁଁ ୱାସରୁମ୍ ଟିକେ ଆସେ, ହେଲା? ରହ।
ଭାଇନା, ଭାଇନା, ଫୋନଟା ଟିକେ ଦେଇଥାନ୍ତ, ବାପାଙ୍କ ସହ କଥା ହେଇଥାନ୍ତି।
ଆରେ ନାଇଁ ରାଜୁ, ମୋ ଫୋନରେ ବାଲାନ୍ସ ନାହିଁ।
ହ୍ୟାଲୋ ବାପା, ମୁଁ ରାଜୁ।
ହଁ ପୁଅ, କହ।
କେମିତି ଅଛ ତମେ?
ଆରେ, ଏବେ ହିଁ ପଡ଼ିଶା ଘରୁ ଫୋନଟା ଆଣିକି ଆସିଲି। କହ କହ କହ।
ଭାଇ, ତମକୁ ଠିକ ଠାକ ସମୟରେ ପଇସା ପଠେଇ ଦଉଛନ୍ତି?
ଆରେ, ତୁ ଗଲା ପରଠୁ ଏବେ ଯାଏ କିଛି ବି ପଇସା ପାଇନି।
ହଉ ବାପା, ମୁଁ ରଖୁଛି।
ହଉ ହଉ।
ଭାଇ କିଛି ବି ପଇସା ଦଉନାହାନ୍ତି? ହେଲେ ମୁଁ ତ ଭାଇଙ୍କୁ ମାସକୁ ମାସ ଠିକ ଠାକ ସମୟରେ ପଇସା ଦଉଛି। ଭାଇ, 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 କିଛି ଖାଇନି ଭାଇ, କିଛି ସାହାଯ୍ୟ କରନ୍ତୁ ଭାଇ।
ଦେଇ ହବନି। ଫଟୋ ଗୋଟେ ଟୋକା ହେଇଛ, ଭିକ ମାଗୁଛ, ଯାଅ, ଦେଇ ହବନି, ଯାଅ।
ଭାଇ, ମୁଁ ଭିକ ମାଗୁନି ଭାଇ।
ଦେଇ ହବନି, ଯାଅ।
ସେ ଗୋଟେ ଫଳ ଦୋକାନଟା ଅଛି, ମାଗିଲେ କଣ କିଛି ମିଳିଯାଇପାରେ। ହଁ ଭାଇ, କିଛି ଖାଇବା ପାଇଁ ହବ?
ନାଇଁ ନାଇଁ, କିଛି ନାହିଁ, ତମେ ଯାଅ ଏଠୁ ଯାଅ।
ଭାଇ, କିଛି ଖାଇବା ପାଇଁ ହବ?
ସକାଳୁ ସକାଳୁ ଧୂପ ଦିଆ ହେଇନି, ଏଠିକି ଆସିଲେ ଖାଇବାକୁ। ଚାଲ ଯା।
ଭାଇ, ଠିକ ଅଛି, ଖାଇବା।
ଏଠି ଗୋଟେ ଚିକିଣିଆ ଟୋକାଟା ହେଇଛି, ଯା ଖଟି ଖାଇବୁ, ଚାଲ ଚାଲ। ଘୋଡ଼ା କୁଆଡ଼େ କୁଆଡ଼େ ବେପାର ବାଜାର ନାହିଁ, ବେପାର ଟେନସନ ଆଡ଼େ ଚାଲ ଚାଲ।
ଭାଇ।
ଚାଲ। କୁଆଡ଼େ ଗୋଟେ ଆସୁଛନ୍ତି, ଏଠି ଗୋଟେ ଟୋକାର ହୃଷ୍ଟ ପୁଷ୍ଟ ଟୋକାର, ଖଟି ଖାଇବ, ଯା ଯା। ଚିକିଣିଆଟେ ହେଇଛି, କାମ ଦାମ କରିବାକୁ ହାଲିଆ ଲାଗୁଛି ତାକୁ।
ଏଠି ମୋତେ କେହି ବି ଖାଇବା ପାଇଁ ଦଉନାହାନ୍ତି।
ବାପା ଯାହା କହୁଥିଲେ ଠିକ କହୁଥିଲେ, ଏ ସହରରେ କେହି ନିଜର ନୁହଁ। ଭାଇ, ଭାଇ, କାଲିଠୁ କିଛି ଖାଇନି ଭାଇ, ଖାଇବା ପାଇଁ ହବ କିଛି?
କଟା କଟା ଟୋକାଟା, ଭିକ କଣ ମାଗୁଛୁ?
ଭାଇ, ଭିକ ମାଗୁଛି, ଖାଇବା ପାଇଁ କିଛି ଦିଅ।
ସହରରେ ଏତେ କାମ ଅଛି, ଯାଉନୁ ଖଟିକି ଖାଇବୁ।
ଭାଇ, ସାହାଯ୍ୟ କରନ୍ତୁ ଭାଇ।
କିଛି ନାହିଁ, ଯା ଏଠୁ।
ଏ ସହରରେ କେହି ବି ଭଲ ଲୋକ ନୁହେଁ। ବାପା ଯାହା କହୁଥିଲେ ଠିକ କହୁଥିଲେ। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି।
ଆରେ ଓ ବାବୁ, ଏ ଆସିଲୁ। ଆରେ କଣ ସେ 10 ଟଙ୍କାଟା ଯୋଗୁଁ ତୁମେ କାର ଆଗକୁ ପଳେଇ ଆସୁଛ? ତମ ଜୀବନର ମୂଲ୍ୟ ତ ଜାଣିପାରୁଛ ତ?
ଆଜ୍ଞା, ମୁଁ କାଲିଠୁ କିଛି ବି ଖାଇନି। ସେ 10 ଟଙ୍କାଟା ବି ମୋ ପାଇଁ ବହୁତ ମୂଲ୍ୟବାନ। ସେଥିପାଇଁ ପରିସ୍ଥିତିରେ ପଡ଼ି ମୁଁ ରାସ୍ତାକୁ ପଳେଇ ଆସିଥିଲି।
ଏ ସେ ପଛପଟୁ ବିରିୟାନୀଟା ଗୋଟେ ଆଣିଲୁ ବ୍ୟାଗ। ହଉ, ନିଅ, ଏଥିରେ ଗୋଟେ ବିରିୟାନୀ ଅଛି, ଖାଇଦବ।
ଧନ୍ୟବାଦ ବାବୁ।
ହଉ, ଚାଲ।
ବାବୁ, ଆପଣ ମତେ ଖାଇବା ପାଇଁ ଦେଲେ, ମୁଁ ଆପଣଙ୍କୁ କିଛି କାମରେ ଲାଗିପାରିବି?
କାମ? ଆରେ ନା, ତୁ ଆମ ପାଇଁ ସେମିତି କିଛି କାମ କରିପାରିବୁନୁ। ତୁ ଯା, ଖାଇଦବୁ ଯା।
ନାଇଁ ନାଇଁ ବାବୁ, ମୁଁ ଆପଣ କାମରେ ଲାଗିବି।
ସାରେ, ୟଙ୍ଗ ଟୋକାଟା ଅଛି, ଆମର କିଛି କାମରେ ଲାଗିପାରିବନି? ଏମିତି ସେ ଖାଇବାକୁ ପାଉନି, ଆଟଲିଷ୍ଟ ଖାଇବାକୁ ତ ପାଇବ।
ହଁ, ଠିକ କଥା କହୁଛୁ। ଆଟଲିଷ୍ଟ ପିଲାଟା ଦି ବେଳା ଖାଇପାରିବ ତ ଠିକ ସେ ଆମ ପାଖରେ ରହିଲେ। ହଉ, ଗୋଟେ କାମ କରିବ, ତୁ ଗାଡି ଭିତରେ ବସିଯା।
ହଉ ହଉ। ରାଜୁ ଏମଏଲଏର ସବୁ କଳାକାରନାମାରେ ସାଥ ଦେଇ ରାଜୁ ଆଉ ରାଜୁ ହେଇକି ରହିଲାନି, ଆଉ ସେ ବନିଗଲା ଏ ସହରର ରାଜ। ହଁ, ମୁଁ ସେ ଏମଏଲଏ କୁ ଶେଷ କରିଦେବି, ଆଉ ତାପରେ ଏ ସହର ମୋ ନାଁରେ ଥରେ ଉଠିବ, ମୋ ନାଁରେ। ହ୍ୟାଲୋ ସାର୍, ଆପଣଙ୍କ ସହ ଗୋଟେ ଅର୍ଜେଣ୍ଟ କଥା ଅଛି। ଆପଣ ଆସି ଆମ ପୁରୁଣା ଆଡ୍ଡାରେ ଦେଖା କରନ୍ତୁ। ସାର୍, ନମସ୍କାର।
ନମସ୍କାର। କାଇଁ ଏମିତି ଅର୍ଜେଣ୍ଟ ଡକେଇଲୁ?
ସାର୍, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି।
ବଟ୍ ସେ ମୋ ପାଖରେ ଏତେ ବର୍ଷ ହେଲାଣି କାମ କଲାଣି, ତୁ ମୋ ପାଖରେ ଏବେ ନୂଆ ନୂଆ କାମ କରୁଛୁ। ମୁଁ ତାକୁ ଅବିଶ୍ୱାସ କରି ତୋ ପାଇଁ?
ସାର୍, ଆପଣ ମୋ କଥା ବିଶ୍ୱାସ କରନ୍ତୁ। ସେ ଫୋନରେ କଥା ହେବାର ମୁଁ ନିଜେ ଶୁଣିଛି ସାର୍।
ଗୋଟେ କାମ କରିବୁ, ସେ ମତେ ମାରିବା ଆଗରୁ ତୁ ତାକୁ ମାରିଦେ।
ସାର୍, ମୁଁ ତାକୁ ମାରିବି?
ହଁ, ତୁ ପାରିବୁ।
ଠିକ ଅଛି ସାର୍।
ଏମଏଲଏଙ୍କ ରାଇଟ୍ ହ୍ୟାଣ୍ଡକୁ ରାଜ ମାରି ସାଜିଯାଇଛନ୍ତି ମୋଷ୍ଟ ୱାଣ୍ଟେଡ। ଆଉ ତାକୁ ପୋଲିସର କର୍ମଚାରୀମାନେ ଚାରିଆଡ଼େ ଖୋଜି ବୁଲୁଛନ୍ତି। ଏମିତି ଅପଡେଟକୁ ଜାଣି ରଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Special report, Bhubaneswar news.
ସେ ରାଜକୁ ଧରିଦେଲେ ମୋ ପ୍ରମୋସନଟା ମିଳିଯିବ। ହଁ ସାର୍, ଆପଣ ଠିକ କଥା କହୁଛନ୍ତି। ସାର୍, ଏଇ ଦେଖନ୍ତୁ, ରାଜ ଯାଉଛି।
ଆବେ, ଜଲ୍ଦି ଯା, ଗାଡ଼ି ବାହାର କର। ଭାଇ, ଗୋଟେ ଚାଟା ଦେବେ?
ଗୋଟେ ମିନିଟ୍। ପଚାରୁନି।
ଭାଇ, ତମେ ହିରୋର ଫ୍ୟାନ୍ କି?
ହଁ, ଆଉ ତମେ ବି ସେଇ ହିରୋର ଫ୍ୟାନ୍ ନା କଣ?
ହଁ, ମୁଁ ତାଙ୍କ ଫ୍ୟାନ୍, ଆଉ ଆମ ଗାଁର ସେପଟେ ସମସ୍ତେ ତାଙ୍କ ଫ୍ୟାନ୍।
ଭାଇ, ତମ ଗାଁଟା କୋଉଠି କି?
ଭାଇ, ଆମ ଗାଁ ହଉଛି ଇଚ୍ଛାପୁର।
ସେଇ ପାଖରେ ବା ମୋ ଗାଁ।
ଆଚ୍ଛା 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 ଆଚ୍ଛା। ଭାଇ, ତମେ ସେଇ ଗାଁରେ ରବି ମୌସମ ଜାଣିଛ କି?
ରବି, ହଁ, ସେଇ ରବି ମଉସାଟି।
ଆଜ୍ଞା, ସିଏ ହଉଛନ୍ତି ମୋ ବାପା। ମୁଁ ତାଙ୍କ ସହ ବହୁତ ବର୍ଷ ହେଲା କଥା ହେଇନି। ଆପଣ ଦୟାକରି ମୋ ବାପାଙ୍କ ସହ କଥା କରେଇଦେବେ? ହଉ ରୁହ ଭାଇ, ମୁଁ କଥା କରେଇ ଦଉଛି। ଠିକ ଅଛି।
ହ୍ୟାଲୋ, ଆରେ ଶିବା, ଏଇ ଆମ ଗାଁର ଯୋଉ ରବି ମଉସା ନୁହେଁ, ତାଙ୍କୁ ଟିକେ ଫୋନଟା ଦେଇଦେବୁ ଗଲୁ। ଏଇ ନିଅ ଭାଇ, ମୋ ବାପାଙ୍କ ସହିତ କଥା ହୁଅ।
ହ୍ୟାଲୋ ବାପା।
ହ୍ୟାଲୋ।
ହଁ, ମୁଁ ତମ ରାଜ, ମାନେ ରାଜୁ।
ଆରେ ପୁଅ, ତୁ କେମିତି ଅଛୁ? ଆରେ, ଏତେ ବର୍ଷ ହେଲାଣି ତୋର ଫୋନ ଫାନ କିଛି ନାହିଁ, କଣ ହେଇଛି ତୋର?
ହଁ ବାପା, ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ଫସି ଯାଇଛି। ମୁଁ ଯଦି ଚାହିଁବି ଏଠୁ ବହୁତ ଗୁଡ଼େ ଟଙ୍କା ନେଇକି ଯାଇପାରିବି, ହେଲେ ଯଦି ମୁଁ ସହର ଛାଡ଼ି ଯିବି, ସେମାନେ ମତେ ମାରିଦେବେ ବାପା। ଭାଇ, ଫୋନ, ଭାଇ, ଫୋନ। ହ୍ୟାଲୋ ସାର୍, ଆପଣଙ୍କ ସହ ଟିକେ ଅର୍ଜେଣ୍ଟ କଥା ଅଛି। ଆପଣ ଟିକେ ପୁରୁଣା ଆଡ୍ଡା ପାଖରେ ଦେଖାଇ ପାରିବେ? ଠିକ୍ ଅଛି ସାର୍।
ଡରିବାର କିଛି ନାହିଁ। ଏଇଟା ମୋ ଏଠି ମଶା ବି ବସିବା ପୂର୍ବରୁ ପ୍ରଥମେ ମୋ ମୋର ହିସାବ ମାଗେ ବ୍ୟାଗ ନା।
ଠିକ୍ ଅଛି ସାର୍। ସାର୍, ଆପଣ ତ ଜାଣିଛନ୍ତି, ପୋଲିସ ମୋତେ ଚାରିଆଡ଼େ ସହରରେ ଖୋଜୁଛି। କେମିତି କେତେ ଦିନ ଆଉ ମୁଁ ଚଳିକି ରହିବି, ମୁଁ କିଛି ବି ବୁଝିପାରୁନି।
ହେ you nonsense, ଦେଖିକି ଚାଲି ପାରୁନ?
ମ୍ୟାଡ଼ାମ୍, ଗୋଟେ ମିନିଟ୍। ମ୍ୟାଡ଼ାମ୍, ଏଥିରେ କ'ଣ ଏମଏଲଏର ଡିଟେଲ୍ସ ଅଛି?
ହଁ, ସେ ଏମଏଲଏ ଜମା ବି ଭଲ ନୁହେଁ। ସେ କେତେ ଯେ ଲୋକଙ୍କୁ ମାରିଛି ଆଉ କେତେ ଯେ ପରିବାରକୁ ରାସ୍ତା କଡ଼କୁ ଓହ୍ଲେଇ ଆଣିଛି, ତାର କିଛି ହିସାବ ବି ନାହିଁ। ତାର ଯେତେକ ସବୁ କଳାକାରନାମା ସବୁ ଏଇ ଫାଇଲରେ ଅଛି, ଦେଖ।
ଆରେ, ଏଇ ଲୋକକୁ ତ ଫିଲ୍ଡରେ ମୁଁ ମାରିଛି। ଆଉ ଏଇସବୁ ଫାଇଲରେ ଯେଉଁମାନଙ୍କ ଫଟୋ ଅଛି, ଏ ସମସ୍ତଙ୍କୁ ତ ମୁଁ ମାରିଛି। ତାମାନେ ଏମାନେ ସବୁ କ'ଣ ନିର୍ଦ୍ଦୋଷ? ମ୍ୟାଡ଼ାମ୍, ମୋର ଗୋଟେ ସାହାଯ୍ୟ କରିବେ?
କ'ଣ ସାହାଯ୍ୟ?
ମ୍ୟାଡ଼ାମ୍, ମୁଁ ରାଜ।
ତମେ ତାହେଲେ ସେ ମୋଷ୍ଟ ୱାଣ୍ଟେଡ ରାଜ?
ନାଇଁ ମ୍ୟାଡ଼ାମ୍, ମୁଁ ନୁହେଁ ସେ ମୋଷ୍ଟ ୱାଣ୍ଟେଡ ରାଜ। ମୁଁ ହେଉଛି ଗୋଟେ ଗାଉଁଲି ନିରୀହ ପିଲା। ଏ ଫାଇଲରେ ଥିବା ଲୋକଙ୍କ ଭଳି ମୁଁ ବି ସେ ଏମଏଲଏର ଜାଲରେ ଫସି ଯାଇଛି। ଆଉ ମୁଁ ଜାଣିନଥିଲି ସେ ଏମଏଲଏ ଗୋଟେ ଏମିତି ରାକ୍ଷସ ବୋଲି। ସେ ଏମଏଲଏର ସବୁ କାରନାମାରେ ମୁଁ ସାଥ ଦେଇ ମୁଁ ସାଜି ଯାଇଛି ମୋଷ୍ଟ ୱାଣ୍ଟେଡ ରାଜ। ମ୍ୟାଡ଼ାମ୍, ମୋର ଗୋଟେ ସାହାଯ୍ୟ କରିବେ? ସାର୍, ନିଅନ୍ତୁ।
ତୁ ଆଉ କିଛି ଦିନ ୱେଟ୍ କରିଯା, ଖାଲି ଇଲେକ୍ସନଟା ସରିଯାଉ, ତାପରେ ତୁ ପୁଣି ପୂର୍ବ ଭଳି ରାଜ କରିବୁ।
ମୁଁ ଭାବୁଥିଲି ଗୋଟେ ମହାନ ବ୍ୟକ୍ତି ବୋଲି, ହେଲେ ମୁଁ ଜାଣିନଥିଲି ଏଭଳିଆ ଭଦ୍ର ମୁଖା ତଳେ ଗୋଟେ ଅଭଦ୍ର ରାକ୍ଷସ ଥିଲା ବୋଲି। ମର ତୁ ଏଠି। ହ୍ୟାଲୋ ସାର୍, ମୁଁ ରାଜ କହୁଛି। ମୁଁ ପୁରୁଣା ଆଡ୍ଡା ପାଖରେ ୱେଟ୍ କରିଛି, ଆପଣ ମୋତେ ଆଜି ଆରେଷ୍ଟ କରନ୍ତୁ। ସାର୍, ମୋତେ ଆରେଷ୍ଟ କରନ୍ତୁ।
ଏ, ଆରେଷ୍ଟ କର ତାକୁ।